ନୂଆ ରୂପରେ ସଜେଇ ହୋଇ ଶୁଭ ଉଦ୍ଘାଟିତ ହେଲା ରାଜ ସୁନାଖଳା ଫାଣ୍ଡି। ଏହି ଫାଣ୍ଡି ଉପରେ 8ଟି ପଞ୍ଚାୟତର ପ୍ରାୟ 60,000 ଲୋକ ନିର୍ଭର କରିଥାନ୍ତି। ଖାଲି ସେତିକି ନୁହେଁ, 53 ନମ୍ବର ଜାତୀୟ ରାଜପଥ ଓ ସୁନାଖଳା ରେଳ ଷ୍ଟେସନ ମଧ୍ୟ ଏହା ଉପରେ ନିର୍ଭର କରିଥାଏ। ତେଣୁ ବିଭିନ୍ନ ଦିଗରୁ ଏହି ଫାଣ୍ଡିଟି ଗୁରୁତ୍ୱ ବହନ କରୁଥିବା ବେଳେ ଫାଣ୍ଡିର କୋଠାଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, ଯାହାଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ କର୍ମଚାରୀ ଏବଂ ଲୋକେ। ତେବେ ସ୍ଥାନୀୟ ବିଧାୟକଙ୍କ କରକମଳରେ ଫାଣ୍ଡିର ରୂପାନ୍ତରଣ କରାଯାଇଛି। ଏଥିରେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଅଲେଖ ପହି, ନୟାଗଡ଼ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ସୁନାଖଳା ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ରଣପୁରର ସମାଜସେବୀ ଲିଙ୍ଗରାଜ ନାୟକ ଉପସ୍ଥିତ ରହି ଫିତା କାଟି ଫାଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ।
ନୂତନ ଉଦ୍ଘାଟନ ପାଇଁ ସୁନାଖଳାବାସୀଙ୍କର ବହୁତ ଉଦ୍ୟମ ରହିଥିଲା। ସମସ୍ତ ଲୋକପ୍ରତିନିଧି, ସରପଞ୍ଚ, ସମାଜସେବକ, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ, ସମସ୍ତଙ୍କର ବହୁତ ଆକାଂକ୍ଷା ଥିଲା ଯେ ଭାଇ, କେମିତି ଫାଣ୍ଡିର ଥାନା ଗୃହଟି ଭଲ ଭାବରେ କରାହେଉ। ବହୁତ ଉଦ୍ୟମ କରିକି ସମସ୍ତଙ୍କର ଦୟାରେ ଆଜି ଘରଟି ହେଇପାରିଛି। ଏସ୍ପି ମହୋଦୟ ବି କହୁଥିଲେ ଯେ କ୍ୱାର୍ଟର ପାଇଁ ମଧ୍ୟ ସରକାରଙ୍କ ତରଫରୁ, ପୋଲିସ ହାଉସିଂ ବୋର୍ଡ଼ ତରଫରୁ ମଧ୍ୟ କ୍ୱାର୍ଟର ଚାରୋଟି ହେବ। ଏଇ ଫାଣ୍ଡିକି ଥାନା କରିବା ପାଇଁ ମଧ୍ୟ ମୁଁ ବହୁବାର କୋଶ୍ଚିନ୍ କରିଛି। ଏସ୍ପି ମଧ୍ୟ ଜାଣିଛନ୍ତି ବିଷୟରେ। ତେଣୁ ଆମମାନଙ୍କର, ଆମର ଜନସାଧାରଣଙ୍କର ଆମର ସହଯୋଗ ରହିବା ଦରକାର ପୋଲିସକି। ଭଲ ଏସ୍ଆଇ ଆମେ ପାଇଛେ, ମହାନ୍ତି ହଉ, ଆଇଏସ୍ସି, ସମସ୍ତେ ଭଲ ପାଇଛେ। ଆମେ ସମସ୍ତଙ୍କୁ ନେଇକି କିପରି ସୁନାଖଳା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସୃଷ୍ଟି କରିବା, ନିଶା ନିବାରଣ କରିବା ଏବଂ ସମସ୍ତ ଆଣ୍ଟି ସୋସିଆଲ କେମିତି କିଛି ବାହାରିବେନି, ସମସ୍ତେ ଏକ ଭଲ ମଣିଷ ପ୍ରକ୍ରିୟାରେ ରହିବେ, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିବା।
ଯାହା ଏମ୍ଏଲ୍ଏ ସାର୍ କହୁଥିଲେ, ନିଶ୍ଚିତ ଭାବେ ଏହାକୁ ଥାନା ହେବା ପାଇଁ ସମସ୍ତ ପ୍ରକାର ଯୋଗ୍ୟତା ଅର୍ଜନ କରୁଛି, ସମସ୍ତ ପ୍ରକାର କ୍ରାଇଟେରିଆ ମଧ୍ୟ ଏହା ଫୁଲଫିଲ୍ କରୁଛି। ଏହା ଡିଷ୍ଟାନ୍ସ ଥାନାଠାରୁ ଖୁବ୍ ଡିଷ୍ଟାନ୍ସ ହେଉଛି ଏବଂ ଏଇଟା ଅନ୍ୟ ଗୋଟେ ଜିଲ୍ଲାର ବର୍ଡ଼ର ହେଉଛି। ତାପରେ ଏଠି ରେଲୱେ ଲାଇନ୍ ଅଛି, ଏନ୍ଏଚ୍ ବି ଯାଇଛି ଏବଂ ଏରିଆ ମଧ୍ୟ ଦୃଷ୍ଟିରୁ ବହୁତ ବଡ଼ ଏହାର ଏରିଆ ମଧ୍ୟ ରହିଛି। ଆଉ ଥାନା ହେଲେ ଆମର କୌଣସି ପ୍ରକାର ମାନେ ଜାଗା ପାଇଁ କୌଣସି ପ୍ରକାର ଇଏ ଅସୁବିଧା ନାହିଁ। ଏ ଯେତେ ବଡ଼ ଜାଗା ଅଛି ଏଠି, ଥାନା ବିଲ୍ଡିଂ, କ୍ୱାର୍ଟର, ସମସ୍ତ ପ୍ରକାର ଜିନିଷ ଏଠି ହେଇପାରିବ। ଯାହା ହଉ, ଏହା ଥାନା ନ ହୋଇଥିଲେ ମଧ୍ୟ ଏହାର ଗୁରୁତ୍ୱ ଆମେ ଏହାକୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଏହାର ଇମ୍ପୋର୍ଟାନ୍ସ ଦୃଷ୍ଟିରୁ ଆମେ ଏଠି ଅଧିକ ମଧ୍ୟ ଲୋକ ପୋଷ୍ଟିଂ କରୁଛୁ। ଏବଂ ୟା ପରେ ମଧ୍ୟ ଏଏସ୍ଆଇ ଆମର ଯେଉଁମାନେ ଟ୍ରେନିଂ ସବୁ ଆସିବେ ଆଉ 2 ମାସ ପରେ, ଆଉ ମଧ୍ୟ ଜଣେ ଅଫିସରଙ୍କୁ ମୁଁ ଏଠି ପୋଷ୍ଟିଂ କରିବି। ଆଉ ଯେଉଁ କ୍ୱାର୍ଟର କଥା, ଆମେ ଏଇ ପ୍ଲାନ୍ରେ ଆମେ ଏଠି ଦୁଇଟା ଆମର କ୍ୱାର୍ଟର୍ସ, ଅଫିସର୍ସ କ୍ୱାର୍ଟର୍ସ ଏବଂ କନେଷ୍ଟବଳମାନଙ୍କର ତ ଅଛି କ୍ୱାର୍ଟର୍ସ, ଅଫିସର କ୍ୱାର୍ଟର ପାଇଁ ଆମେ ମଧ୍ୟ ପ୍ରପୋଜାଲ୍ ଯାଇଛି। ଆସନ୍ତା ବର୍ଷ ନିଶ୍ଚିତ ଭାବେ ତାହା ହେବ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।